ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆପଣମାନଙ୍କୁ ଲିଚିକେ ଦୁନିଆକୁ ସ୍ୱାଗତ। ତ ଆଜିର ଗୋଟେ ମୁଁ ୟୁନିକ୍ ଡ୍ରିଙ୍କ ଆପଣଙ୍କ ସହିତ ସେୟାର କରିବି, ଯେଉଁ ଫ୍ୟାଟ୍ କଟର ଡ୍ରିଙ୍କ। ଯେଉଁ ପେଟ, ଜଙ୍ଘ, କମର, ଯେଉଁ କମରରେ ଆମର ଯେଉଁ ଏକ୍ସଟ୍ରା ଚର୍ବି ଥାଏ, ତାକୁ ଆମେ କେମିତି ମଖନ ଭଳି ତରଳାଇ ଦେବା, ସେଇଟା ମୁଁ ଆଜି ଗୋଟେ ଡ୍ରିଙ୍କ ଆପଣଙ୍କୁ କରିକି ଦେଖେଇବି। ତ ଆଜିର ଡ୍ରିଙ୍କ ଆମେ କେମିତି ପ୍ରସ୍ତୁତ କରନ୍ତୁ, ଚାଲନ୍ତୁ ଦେଖିବା। ଆପଣମାନେ ଏ ଡ୍ରିଙ୍କକୁ ସମସ୍ତେ ପିଇପାରିବେ, କାରଣ ଯେଉଁମାନେ ଥାଇରଏଡ଼ ପେସେଣ୍ଟ, PCOD, PCOS, ଯେଉଁମାନଙ୍କର ପ୍ରେଗନେନ୍ସି ପରେ ମାନେ ଯେଉଁ ଓଭର ୱେଟ୍ ହେଇଯାଇଥାଏ, ଯେମିତିକି ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରୁଛି ଯେ ମୋର ପ୍ରେଗନେନ୍ସି ପରେ ମୋର ଓଭର ୱେଟ୍ ହେଇଯାଇଥିଲା। ତ ମୁଁ ଏଇ ଡ୍ରିଙ୍କ ପିଇ କେମିତି ମୋର ୱେଟ୍ କମ୍ ଲୁଜ୍ କରିଛି, ମୁଁ ଆପଣଙ୍କ ସହିତ ସେୟାର କରି। ଆମର ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଧଣିଆ। ଦେଖନ୍ତୁ, ମୁଁ ଧଣିଆ ନେଇଛି ଏଠି। ତାପରେ ଆମେ ନେବା ଜିରା। ଦେଖନ୍ତୁ, ଜିରା। ତାପରେ ଆମେ ନେବା ସୌମ୍ପ ବା ଯେଉଁ କୁହନ୍ତି ଆମର ପାନ ମଧୁରୀ। ଦେଖନ୍ତୁ, ତାପରେ ଆମେ ନେବା ଫ୍ଲାକ୍ସସିଡ଼୍। ଫ୍ଲାକ୍ସସିଡ଼୍ ଆପଣ ଜାଣିଥିବେ, ଆମର ଏବେ ତ ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି। ତ ଫ୍ଲାକ୍ସସିଡ଼୍ କେମିତି ଆମେ ଅନଲାଇନ୍ ପରଚେସ୍ କରିପାରିବା, ଅନଲାଇନ୍ରେ ମିଳୁଛି କିମ୍ବା ମେଡ଼ିସିନ ଷ୍ଟୋରରେ ବି ମିଳୁଛି। ଆଉ କିଛି ନେବା ଯେଉଁ ଗୁଜୁରାତି। ମୁଁ ଏଠି 15ରୁ 16 ଗୁଜୁରାତି ନେଇ ଆପଣଙ୍କୁ କହୁଛି ଆମର ଧଣିଆ ଆମକୁ କ'ଣ ସାହାଯ୍ୟ କରେ। ତ ଧଣିଆ ଆମେ ଖାଇସାରିଲା ପରେ ଯେଉଁ ବ୍ଲୋଟିଂ ହୋଇଥାଏ, ସେଠି କମ୍ କରେ। ଆଉ ଆମର ଯେଉଁ ଜିରା ପାଚକ ରସ ଲିଭର, ଗଲ୍ ବ୍ଲାଡରକୁ ସୁସ୍ଥ ରଖେ। ଆଉ ଗ୍ୟାସ୍ ଏସିଡ଼ିଟିରୁ ଆମକୁ, ମତଲବ ଗ୍ୟାସ୍ ଏସିଡ଼ିଟି କମ୍ କରାଏ। ପାନମଧୁରୀ ଡାଇଜେସନକୁ ହେଲ୍ପ କରେ। ଆମ ଷ୍ଟ୍ରେସ୍, ମୋଟାପା, ମାଇଣ୍ଡ କୁଲ୍ କରି ରଖିବାରେ ସାହାଯ୍ୟ କରେ। ଆମ ଡାଇଜେସନ୍ କାପାସିଟିକୁ ବଢ଼ାଇ ଦିଏ। ଫ୍ଲାକ୍ସ ସିଡ଼୍ରେ ସଲ୍ୟୁବୁଲ୍ ଆଣ୍ଡ ଇନସଲ୍ୟୁବୁଲ୍ ଫାଇବର୍ ଥାଏ, ଓମେଗା 3 ଫ୍ୟାଟି ଏସିଡ଼୍ ଥାଏ, ଡାଇଜେସନ୍ ସିଷ୍ଟମ୍, ହାର୍ଟ, ଲିଭରକୁ ସୁସ୍ଥ ରଖେ। ଆଉ ଆମର ଯେଉଁ ଗୁଜୁରାତିରେ ଆମର ସଲ୍ୟୁବୁଲ୍, ଇନସଲ୍ୟୁବୁଲ୍ ଫାଇବର୍ ଥାଏ, ଷ୍ଟ୍ରେସ୍ ହରମୋନ୍କୁ କମ୍ କରାଏ। ଯେଉଁ ଷ୍ଟ୍ରେସ୍ ପାଇଁ ଯେଉଁ ମୋଟାପା ଆମର ବଢ଼ିଥାଏ, ସେଟାକୁ ଆମର କମ୍ କରାଏ। ତ ଗୁଜୁରାତି ଖାଇବା ହେଲେ ଭଲ ନିଦ ଆସିଥାଏ। ତ ସେଥିପାଇଁ ଆମେ ଚାଲନ୍ତୁ, ଆମେ ଏବେ ତ ଜାଣିନେଲେ ୟାର କ'ଣ କ'ଣ ଉପକାରିତା। ତ ଏବେ ଆମେ ଏତିକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା। ବାସ୍, ଖାଲି ଏତିକି। ଆମେ କିଛି ଭାଜିବା ଦରକାର ନାହିଁ କି ଖରାରେ ଶୁଖେଇବା ଦରକାର ନାହିଁ। ଏମିତି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଭଲ ଭାବରେ। ଆମର ବହୁତ ବଢ଼ିଆ ବାସ୍ନା ହେଉଛି, କାରଣ ଗୁଜୁରାତିର ବାସ୍ନା ବହୁତ ବଢ଼ିଆ ଲାଗେ ଆଉ ଗୁଜୁରାତି ଫ୍ଲେଭରକୁ ବି ବଢ଼େଇ ଦିଏ। ଆପଣ ପିଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ, କିଛି ବି ଖରାପ ଟେଷ୍ଟ ନୁହେଁ ତା'ର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ ବତାଉଛି। ଆପଣଙ୍କୁ ଦିନରେ 3 ଥର ପିଇବାକୁ ପଡ଼ିବ, ସକାଳେ ବ୍ରେକଫାଷ୍ଟ ପରେ, ଆଉ ଲଞ୍ଚ ପରେ, ଆଉ ଡିନର୍ ପରେ। ଚାଲନ୍ତୁ, ଆମର ଫ୍ୟାଟ୍ କଟର ଡ୍ରିଙ୍କ ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ମେଜିକାଲ ପାଉଡ଼ର ମୁଁ ଯେଉଁ ବନେଇକି ରଖିଥିଲି, ତାକୁ ଆମେ 1 ଟେବୁଲ୍ ସ୍ପୁନ୍ ନେବା। ତାକୁ ଭଲସେ ଗୋଳେଇ ଦେବା। ମୁଁ ଏଠି ଉଷୁମ ପାଣି ନେଇଛି। ଗୋଟେ କପ୍ ଉଷୁମ ପାଣିରେ ଆମେ ଗୋଳେଇଲେ ତାକୁ ଭଲସେ। ଏବେ ଗୋଟେ ଗ୍ରୀନ୍ ଟି ନେବେ, green tea, caffeine free green tea ନେବେ ଆପଣ। ଲିପଟନରେ ହେଉ ୟା ଅର୍ଗାନିକ୍ ହେଉ, ଆପଣଙ୍କୁ ମାର୍କେଟରେ ମିଳିଯିବ। ବାସ୍, ଆମର ରେଡ଼ି ହେଇଗଲା ଫ୍ୟାଟ୍ କଟର ଡ୍ରିଙ୍କ। ଆପଣ ଏକୁ ପିଅନ୍ତୁ ଆଉ ଆପଣଙ୍କର ଫ୍ୟାଟ୍ କମାନ୍ତୁ। ଦେଖନ୍ତୁ, ଆମର ଫ୍ୟାଟ୍ କଟର ଡ୍ରିଙ୍କ ପ୍ରସ୍ତୁତ ହେଇଗଲା। ଆପଣ ଇଏ ପାଉଡ଼ରକୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଆପଣ ଗୋଟେ କାଚ ଜାର୍ରେ ଷ୍ଟୋର୍ କରି 2 ମାସ ପର୍ଯ୍ୟନ୍ତ ରଖିପାରିବେ, କିଛି ବି ଖରାପ ହେବନି। ଆଉ ଆପଣ ଏ ଡ୍ରିଙ୍କ ପିଇକି ଦେଖନ୍ତୁ, ବହୁତ ଟେଷ୍ଟି ହେଇଥାଏ। ଆପଣ ଜଲ୍ଦି ଆପଣଙ୍କ ୱେଟ୍ ଜଲ୍ଦି ହିଁ ମତଲବ ଲୁଜ୍ କରିପାରିବେ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଖାଇସାରିବା ପରେ ଆପଣ ଏକୁ ଗୋଟେ କପ୍ ଉଷୁମ ପାଣିରେ ଗୋଟେ ଗ୍ରୀନ୍ ଟି ପକାଇକି ପିଇବେ, ବହୁତ ଟେଷ୍ଟି ହେଇଥାଏ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.